ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ମୁଁ ଆସିଲି ଡିନର୍ କରିବା ପାଇଁ। ଡିନର୍ କରିବା ପାଇଁ ମାନେ ଡିନର୍ ପ୍ରସ୍ତୁତ କରିବି। ଆଉ ମୁଁ ଆଜି କରିବି ଗୋଟେ ବଢ଼ିଆ ଆଇଟମ୍। ମାନେ କଦଳୀ ଏତେ ହେଇଗଲା ଯେ ମୁଁ ଯେଉଁ କହୁନଥିଲି, ମୋ ଭଉଣୀଙ୍କ ନଣନ୍ଦ ପଠେଇଥିଲେ, ଗୋଟେ ଭିଡ଼ିଓରେ ବି ଅଛି, ଆପଣମାନେ ଚାହିଁଲେ ବି ଦେଖିପାରିବେ, ତାଙ୍କ ବାଡ଼ି କଦଳୀ। ଆଉ ମୁଁ କହିଲି ଭଜା ତ ବହୁତ ଖିଆ ହେଲାଣି, ମୁଁ ଆଜି ଭାବିଲି ଆଉ କଦଳୀ ଚିଲି ଟିକେ କରିଦେବି, ଭଲ ଲାଗିବ। ଆଉ ଦିନରେ ତ କରିଥିଲି ବଟମ୍ ଛତୁ ଆସିଥିଲା, ଅଧେ ବେସର କରିଥିଲି ଆମ୍ବୁଲ ଦେଇକି, ଆଉ ଅଧେ ଖାଲି ଜିରା ଚିଲି ପାଉଡ଼ର ଦେଇକି ତାକୁ ଭାଜିଥିଲି। ଆଉ ଡାଲି କରିଥିଲି, ଆଚାର, ପାମ୍ପଡ଼ ଆଉ ଚିଙ୍ଗୁଡ଼ି ରସୁଣ ଲଙ୍କା ଦେଇ ତାକୁ ଛେଚି ଦେଇଥିଲି। ବାସ୍, ଆଜି ଏତିକି ହିଁ ଖାଇବା ଥିଲା। ଏବେ ମୁଁ ଆସିଲି ଏଇ ୟା ଭିତରେ ସବୁ ପୁରା ଭିଡ଼ିଓଟା ଦେଖନ୍ତୁ, ଆଉ ଦେଖିଲେ ତା ପ୍ରୋସେସଟା ପୁରା ପାଇଯିବେ। ମୋ ପାଖରେ ଯାହା ଯାହା କିଛି କିଛି ଥିଲା ସବୁ ମୁଁ କରୁଛି। ଆଉ ତା ଭିତରେ କଦଳୀ ଚିଲି କଲା ହେଲା ଭିତରେ ମୁଁ ସବୁ ଗ୍ରେଟିଂ କରିକି ଗାଜର କାକୁଡ଼ିକି ସବୁ ଦେଖା ହେଉନି, ସବୁ ଗ୍ରେଟିଂ କରିକି ରଖିଦେବି ଡବାରେ ଭର୍ତ୍ତି କରିକି ଅଧା। ହଁ, ବୋଉ ଖାଇପାରୁନାହାନ୍ତି ନା, ବୋଉଙ୍କ ଦାନ୍ତ ନାହିଁ। ଗ୍ରେଟିଂ କରି ରଖିଦେଲେ ସୁବିଧା, କେତେବେଳେ ଏ କଚମ୍ବର ଫଚମ୍ବର କରିବା ପାଇଁ ସବୁ। ଏମିତି ଚାଲିଛି। ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯଦି ଆପଣଙ୍କୁ ମୋ ରେସିପିଟା ଭଲ ଲାଗିବ, ନିହାତି ମତାମତ ରଖନ୍ତୁ। ଆଉ ଏମିତି ଚାଲିଛି। ମୋ ହାତ ପୁରା ବରଫ ବରଫ ହେଇଗଲାଣି। ଉଠିଲେ ମାନେ ଯେଉଁ ଘଣ୍ଟେ ମଝିରେ ଖାଲି ରେଷ୍ଟ ମିଳିବ ଯାହା ଦିନରେ, ତାପରେ ଉଠିଲା ବେଳକୁ ଖାଲି ଚାଲୁଥିବୁ ଚାଲୁଥିବୁ। ଏମିତି ହେଇ କାମ ସବୁ ଚାଲିଛି। ସବୁ ରେଡ଼ି କରିଦେଇଛି, ଦେଖନ୍ତୁ।
ଆପଣମାନେ ଚାହିଁଲେ ଡାଇରେକ୍ଟ ବି କରିପାରିବେ। ମୁଁ କିନ୍ତୁ ଟିକେ ମାନେ ଷ୍ଟିମର୍ରେ ତାକୁ ବସେଇବି 5 ମିନିଟ୍। ଆଉ ତାପରେ ମୁଁ ତାକୁ ଭଲସେ ପୁରା ଧୁଆଧୁଇ କରିଦେଲି। କରିସାରିକି ତାପରେ ଟିକେ ଲୁଣ ଦେଇକି 5 ମିନିଟ୍ ତାକୁ ବସେଇବି, ବେଶୀ ସମୟ ନୁହେଁ। ଦେଖନ୍ତୁ, ମୁଁ କ'ଣ କ'ଣ ନେଇଛି: ପିଆଜ, କ୍ୟାପ୍ସିକମ୍, ଟମାଟୋ, ଅଦା ରସୁଣ ଛେଚା, ଆଉ ଏପଟରେ କର୍ଣ୍ଣଫ୍ଲୋର୍, ବେସନ, ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ।
ମୁଁ ଷ୍ଟିମର୍ରେ ବସେଇ ଦେଇଛି। ଆଉ ଟିକିଏ ନରମ ଟାଣ ରହିବ, କାଳେ ବୋଉ କାଳେ ଖାଇପାରିବେନି ବୋଲି ମୁଁ ସେଥିପାଇଁ ବସେଇ ଦେଇଛି।
କର୍ଣ୍ଣଫ୍ଲୋର୍ ଆଉ ବେସନକୁ ଭଲସେ ଆମେ କ'ଣ କରିବା ନା ମିକ୍ସ କରିଦେବା। କରିସାରିଲା ପରେ କଦଳୀକି ତାପରେ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଭଲସେ ବି ମିକ୍ସ କରିକି ଛାଣି ନେବା।
ଦେଖନ୍ତୁ, ଏଇଭଳିଆ ଛାଣିଦେଲି, ବେଶୀ ଟାଣ ହେବନି। ଆଉ ଇଏ ଥଣ୍ଡା ହେଇ ଆସିଲା। ଥଣ୍ଡା ହେଇ ଆସିଲା ପରେ ତାକୁ ଗୋଟି ଗୋଟି କରିଦେବା। ଲାଗିଯାଇଛି। ଥଣ୍ଡା ହେଇଗଲା ପରେ ଗୋଟି ଗୋଟି ହେଇ ଗୋଟି ଗୋଟି ହେଇଯିବ, କିନ୍ତୁ ଗରମ ଥିଲା ଅବସ୍ଥାରେ ଛଡ଼େଇଲେ ସେ ଭାଙ୍ଗିଯିବ। ଦେଖନ୍ତୁ, କେତେ ଅଳ୍ପ ତେଲ ଦେଇଛି।
ଦେଖନ୍ତୁ, ମୁଁ ଲାଷ୍ଟରେ କ'ଣ କରୁଛି, 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ ମୁଁ ପାଣି ଟିକେ ମିଶାଇ ଦେଇକି ତାପରେ କ'ଣ କଲି ନା ସେଇ ମସଲା ଉପରେ ଆଡ଼୍ କରିଦେଲି, ଗ୍ରେଭିଟା ଟିକେ ଭଲସେ ଆସିବା ପାଇଁ, ମାନେ ରୁଟିରେ ଖାଇବା ପାଇଁ ଟିକେ ଭଲ ଲାଗିବ।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କଦଳୀ ଚିଲି। ଟିକେ ମୁଁ ଚିନି ଦେଇଛି ଆଉ ଅଳ୍ପ ଟିକେ। ଗରମ ଗରମ ରୁଟି ଆଉ ଚିଲି ବହୁତ ବଢ଼ିଆ ଲାଗିବ ପୁରା। ଶୀତ ଦିନର ଖାଇବାର ମଜା ଗୋଟେ ଅଲଗା ଥାଏ, ଚାର୍ମ ଗୋଟେ ଅଲଗା ଥାଏ। ୱାଓ।